ବଜେଟ୍ ଶବ୍ଦର ଅର୍ଥ ହେଉଛି ବ୍ୟୟ ଏବଂ ରାଜସ୍ୱର ଯୋଜନା, ଯାହା ସାଧାରଣତଃ ଖର୍ଚ୍ଚକୁ ବୁଝାଏ। ବଜେଟ୍ ହେଉଛି ଆର୍ଥିକ ଅଭିବ୍ୟକ୍ତି, ଯେଉଁଥିରେ ଆୟ ଏବଂ ବ୍ୟୟ ଦୁଇଟି ଅନ୍ତର୍ଭୁକ୍ତ। ତେବେ ବଜେଟ୍ କିପରି ପ୍ରସ୍ତୁତ ହେଉଛି ଏବଂ ଏହାର ଅର୍ଥ କ'ଣ, ଚାଲନ୍ତୁ ଜାଣିବା। ଦେଶର ବଜେଟ୍ ପ୍ରସ୍ତୁତ କରିବାର ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ ହୋଇସାରିଛି। ଏଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ପୂର୍ବ ବଜେଟ୍ ବୈଠକ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାଗୁଡ଼ିକ ବଜେଟ୍ ପ୍ରସ୍ତୁତିର ଗୁରୁତ୍ୱପୂର୍ଣ୍ଣ ଅଂଶ। ବଜେଟ୍ ପ୍ରସ୍ତୁତି ସମୟରେ ଅର୍ଥମନ୍ତ୍ରୀ ରାଜସ୍ୱ ବିଭାଗ, ଶିଳ୍ପ ସଂଗଠନ, କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ, ଅର୍ଥନୀତିଜ୍ଞ ଇତ୍ୟାଦି ବିଭିନ୍ନ କ୍ଷେତ୍ର ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବଜେଟ୍ ପ୍ରସ୍ତୁତି ପାଇଁ ବିଭିନ୍ନ ମନ୍ତ୍ରାଳୟ, ରାଜ୍ୟ, କେନ୍ଦ୍ର ଅଞ୍ଚଳ ଏବଂ ସ୍ୱୟଂଶାସିତ ସଂସ୍ଥାକୁ ମଧ୍ୟ ପ୍ରାସଙ୍ଗିକ ସୂଚନା ଦିଆଯାଇଥିଲା। ତେବେ ବଜେଟ୍ ପ୍ରସ୍ତୁତି ସମୟରେ ଅର୍ଥନୈତିକ ବ୍ୟାପାର ବିଭାଗ ଦ୍ୱାରା ଏକ ସର୍କ୍ୟୁଲାର ଜାରି କରାଯାଇଥିଲା, ଯେଉଁଥିରେ ସମସ୍ତ ଆନୁମାନିକ ଆର୍ଥିକ ଖର୍ଚ୍ଚ ବିଷୟରେ ସୂଚନା ରହିଛି। ଏହାପରେ ବିଭିନ୍ନ ମନ୍ତ୍ରାଳୟ ମଧ୍ୟରେ ପରିମାଣ ବିଷୟରେ ଆଲୋଚନା କରାଯାଇଥିଲା। ପରେ ଅର୍ଥ ମନ୍ତ୍ରାଳୟ ଅନ୍ୟ ମନ୍ତ୍ରାଳୟ ସହିତ ସାକ୍ଷାତ କରି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏହାପରେ ସମସ୍ତ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଅର୍ଥ ଆବଣ୍ଟନ ପାଇଁ ଅର୍ଥ ମନ୍ତ୍ରାଳୟ ସହିତ ଆଲୋଚନା କରିଥିଲେ। ଏହି ପ୍ରକ୍ରିୟା ବଜେଟ୍ ପ୍ରସ୍ତୁତିର ଏକ ପ୍ରମୁଖ ଦିଗ, ଯେଉଁଥିରେ ଅନ୍ୟ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଚୁକ୍ତି ହୋଇଥିଲା। ସରକାରଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ଟିକସ, ରାଜସ୍ୱ, ଜରିମାନା, ସରକାରୀ ଶୁଳ୍କ, ଡିଭିଡେଣ୍ଡ ଇତ୍ୟାଦି। ପ୍ରତିବର୍ଷ ଫେବୃଆରୀରେ ଉପସ୍ଥାପିତ ହୋଇଥିବା ୟୁନିୟନ ବଜେଟ୍ ମାଧ୍ୟମରେ ସରକାରଙ୍କ ମୂଳ ଉଦ୍ଦେଶ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରିବା, ଆୟର ଉତ୍ସ ବୃଦ୍ଧି କରିବା ଏବଂ ଅର୍ଥନୈତିକ ଅଭିବୃଦ୍ଧି। ଏଥିସହ ସରକାର ଦାରିଦ୍ର୍ୟ ତଥା ବେକାରୀ ହ୍ରାସ କରିବାକୁ ଯୋଜନା କରୁଛନ୍ତି ଏବଂ ଭିତ୍ତିଭୂମି ଭଳି କ୍ଷେତ୍ରରେ ମଧ୍ୟ ବିନିଯୋଗ କରୁଛନ୍ତି। Bureau report, NNS Odia.